ହାର୍ଟବିଟ୍ ପାଇଁ ତ ସବୁବେଳେ ମୋ ହାର୍ଟବିଟ୍, ସମସ୍ତ ହାର୍ଟବିଟ୍ ବାଜୁ ସେମିତି। ଆଜି ଜୋର ଜୋର ସେ ବାଜୁଛି ହାର୍ଟବିଟ୍, କାରଣ ଆଜି ଆମେ ରିଲିଜ୍ କରୁଛୁ ହାର୍ଟବିଟ୍କୁ।
କ'ଣ କୋରିଓଗ୍ରାଫିର ଡିଫରେଣ୍ଟ ଅଛି ଏଥିରେ ଆପଣଙ୍କର?
ୱେଲ୍, ଖୁସିର କଥା କି ଏ ବର୍ଷର ବେଷ୍ଟ ଆୱାର୍ଡ଼ ମୁଁ ପାଇଥିଲି ତରଙ୍ଗ ସିନେ ଆୱାର୍ଡ଼ସରେ। ଆଣ୍ଡ ଓଡ଼ିଆ ପଞ୍ଜାବୀ ଛାଡ଼ିକି ଏଥର ମୁଁ ତେଲୁଗୁରେ ବି ଆସିଯାଇଛି। ଆଣ୍ଡ ତେଲୁଗୁରେ ମୋ ମୁଭି ପତ୍ର ଆସୁଛି ଏଥର ଜଲ୍ଦି। ଆଣ୍ଡ ଡିଫରେନ୍ସ କ'ଣ, କିନ୍ତୁ ଓଡ଼ିଶାରେ ଓଡ଼ିଆ ଗୀତ ମୋତେ ବହୁତ ଭଲ ଲାଗେ, କାହିଁକିନା ଓଡ଼ିଶାର ମାନେ ଓଡ଼ିଆ ଗୀତର ଭାଷାଟା ମୋତେ ବହୁତ ଭଲ ଲାଗେ ମୋତେ। ଆଣ୍ଡ ସେଥିରେ ଆମେ ସମସ୍ତେ ସବୁବେଳେ ଯେତେ ହିନ୍ଦୀ ଆସୁ, ଯେତେ ତେଲୁଗୁ ଆସୁ, କିନ୍ତୁ ଓଡ଼ିଆ ଗୀତ ଓଡ଼ିଆ ଗୀତ। ଓଡ଼ିଆରେ ମୁଁ ବହୁତ କରିଛି। ଆଣ୍ଡ ପଞ୍ଜାବୀ ଯେହେତୁ ଟିକେ ଇଣ୍ଟରନ୍ୟାସନାଲ୍ ଯାଉଛି, ସେଥିପାଇଁ ମୁଁ ମୋ ମନ ସବୁ ଲଗେଇଛି ଏଥିରେ।
Thank you.
Basically ଏଥିରେ ସମସ୍ତେ ହିଁ ଓଡ଼ିଆ, ପୁରା କାଷ୍ଟ ଆଣ୍ଡ କ୍ରିଉ ପୁରା ଓଡ଼ିଆ। ଲୋକେସନ୍ ବି ଓଡ଼ିଶାରେ ଅଛି, ବଟ୍ ଗୀତଟା ହିନ୍ଦୀ ଅଛି। ବିଶ୍ୱଜିତଙ୍କର ଏଇଟା ବହୁତ ଭଲ ଗୀତ ଅଛି ଆଉ ବିଦୁ ସାର୍ଙ୍କ କୋରିଓଗ୍ରାଫି ଆଣ୍ଡ ଡିରେକ୍ସନ୍ ଆଣ୍ଡ ଦୀପକ ବହୁତ ବଢ଼ିଆ ଡ୍ୟାନ୍ସ କରିଛନ୍ତି। ବହୁତ ଭଲ ପିଲା ବି ସେ, ମୋର ବହୁତ ଭଲ ଫ୍ରେଣ୍ଡ। ତ ମୁଁ ତ ଏନ୍ଜୟ କରିଛି ପୁରା ସୁଟ୍ରେ ଆଣ୍ଡ ଆଶା କରୁଛି କି ବାକି ସମସ୍ତଙ୍କୁ ବି ଭଲ ଲାଗିବ ଆମ ମେହନତ, ମତଲବ ଆମକୁ।
ଯଦି ଦେଖିବା, ଆମ ଓଡ଼ିଶାରୁ ଏତେ ହିନ୍ଦୀ ଗୀତ ହବାଟା କ୍ୱଚିତ ଦେଖାଯାଏ।
ହଁ, ତ ଏଇଟା ଗୋଟେ ନୂଆ ଷ୍ଟାର୍ଟିଂ। ମେ ବି ୟା ପରେ କଣ୍ଟିନ୍ୟୁଅସଲି ଦୀପକର ବି ଆସିବ ଆଣ୍ଡ ମେ ବି ମୁଁ ବି କରିପାରେ ଆଗକୁ। ଆଣ୍ଡ ଅନ୍ୟମାନେ ଇନ୍ସପାୟାର ହେଇକି ଆମଠାରୁ ମେ ବି ଆଗକୁ ଯଦି କରିବେ ହିନ୍ଦୀ ଗୀତ ଓଡ଼ିଶାରେ ହିଁ, ଓଡ଼ିଆ ସିଙ୍ଗରକୁ ନେଇକି, ଓଡ଼ିଆ ଆର୍ଟିଷ୍ଟକୁ ନେଇକି, ଦେଖାଯାଉ।
ଲୋକେସନ୍ କ'ଣ କ'ଣ ଥିଲା?
ଲୋକେସନ୍ ପୁରୀରେ ଥିଲା। ଗୋଟେ ୱାଟର ପାର୍କ ଅଛି ୱଣ୍ଡର ୱାର୍ଲଡ କରିକି, ତ ସେଇଠି ଥିଲା। ଗୋଟେ ଲୋକେସନ୍ରେ ସୁଟ୍ ହେଇଗଲା ଏନ। ହଁ, ଲୋକେସନ୍ ବହୁତ ବଢ଼ିଆ ଥିଲା। ଏମିତି ଫିଲ୍ ହେବନି କି ଏଇଟା ଓଡ଼ିଶା ଭିତରେ। ମୋତେ ତ ଲାଗିଲା ଓଡ଼ିଶା ବାହାରେ ହିଁ ଲାଗୁଛି। ବାକି ଦେଖାଯାଉ, ଆପଣମାନେ ଦେଖିଲେ ଜାଣିପାରିବେ।
ଆପଣଙ୍କ ସହିତ ସୁଟିଂ ଏକ୍ସପିରିଏନ୍ସ କେମିତି କ'ଣ ରହିଲା ମାନେ?
ଦୀପକଙ୍କ ସହିତ ମୁଁ ଏକ୍ସପେକ୍ଟ କରିନଥିଲି କି ଦୀପକ ମୋର ଏତେ ଭଲ ଫ୍ରେଣ୍ଡ ହେଇଯିବେ। ସୁଟ୍ ପୂର୍ବରୁ ହିଁ ରିହର୍ସାଲ୍ ଟାଇମ୍ରେ ଆମେ ବହୁତ ଭଲ ଫ୍ରେଣ୍ଡ ହେଇଯାଇଥିଲୁ। ତାଙ୍କ ଅଣ୍ଡରଷ୍ଟାଣ୍ଡିଂ, ମୋ ଅଣ୍ଡରଷ୍ଟାଣ୍ଡିଂ ଆଣ୍ଡ ଆମେ ମତଲବ ମ୍ୟାଚ୍ କରିଗଲା ଆଣ୍ଡ ବାସ୍, ମୋତେ ବହୁତ ଭଲ ଲାଗିଲା ତାଙ୍କ ସହିତ କାମ କରିକି।
ହାର୍ଟବିଟ୍ର ନାଁ ସାର୍ ଏଥିପାଇଁ ହେଲା କି ଏଇଟା ଆମେ ବେସିକାଲି ଲଭ୍ ଷ୍ଟୋରି ସଙ୍ଗଟା। ଏଇଟା ଆମେ ଦେଖିଛୁ କି ଫର୍ଷ୍ଟ ଲଭ୍, ମାନେ ପ୍ରଥମ ଦେଖାରେ ମାନେ କେମିତି ହାର୍ଟବିଟ୍ ହେଇଯାଏ, କନେକ୍ସନ୍ଟା ବଢ଼ିଯାଏ ଆଉ ଲଭ୍ ହେଇଯାଏ, ସେଇଟା ହିଁ ଆମେ ଗୀତରେ ଚେଷ୍ଟା କରୁଛୁ ଦେଖାଇବା ପାଇଁ।